ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୀକୃଷ୍ଣ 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 ଦିତି କୃଷ୍ଣ କୃଷ୍ଣ ଦିତି କୃଷ୍ଣ କୃଷ୍ଣ ଦିତି କୃଷ୍ଣ କୃଷ୍ଣ ଦିତି କୃଷ୍ଣ କୃଷ୍ଣ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିମତି। ଆ ଆ ଆ। ଶ୍ରୀକୃଷ୍ଣ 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 ଦିତି କୃଷ୍ଣ କୃଷ୍ଣ ଦିତି କୃଷ୍ଣ କୃଷ୍ଣ ଦିତି କୃଷ୍ଣ କୃଷ୍ଣ ଦିତି କୃଷ୍ଣ କୃଷ୍ଣ। ଛୋଟିଆ ଗପ, ଗପ ହେଲେ ବି ସତ। ଜଣେ ଘାସ କଟାଳି ଗୋଛେ ଘାସ କାଟି କରି ଆଣିଲା। ସେ ଘାସ କଟାଳି ସେଇ ଘାସକୁ ଗାଈମାନଙ୍କ ଆଗରେ ପକେଇବ କଣ, ଏକ ସିମେଣ୍ଟ ଗାଈ ଆଗରେ ପକେଇଲା ଏବଂ ପ୍ରଣାମ କରି କହିଲା, ହେ ମହାତ୍ମା ଗାଈ, ଦୟାକରି ମୁଁ ଦେଇଥିବା ଘାସକୁ ଗ୍ରହଣ କରନ୍ତୁ ଆଉ ଖାଇସାରି ଭଲ କ୍ଷୀର ଦିଅନ୍ତୁ। ଦେଖଣାହାରୀ ଲୋକମାନେ ଠୋ ଠୋ ହିଁ ହସିଲେ, କହିଲେ ୟାର ମୁଣ୍ଡ ଖରାପ ହେଇଯାଇଛି, ଇଏ ହେଉଛି 2021ର କାଳିଦାସ। କହିଲେ, ହଇବ ବାବୁ, ଆ ସିମେଣ୍ଟ ଗାଈ କଣ ଘାସ ଖାଏ? ଆ ଘାସ କଟାଳି କହିଲା, ଯଦି ସିମେଣ୍ଟ ଗାଈ ଘାସ ଖାଏନି ତେବେ କାଠ ପଥର ଠାକୁର କଣ ଭୋଗ ଖାଏ? ଏ ବାପରେ, ହାଡ଼ ଛିଡ଼ିଯିବ କଥାରେ। ହଁ, ଦେଇଛି ପୁରା ଶହେ ଶହେରେ ଦେଇଛି। ତେବେ ସମସ୍ତେ ଚୁପ୍। ଇଏ ତ ଥିଲା ଛୋଟ କଥା, କିନ୍ତୁ ଏହି କଥାର ତାତ୍ପର୍ଯ୍ୟ ହେଉଛି ସାତ ସମୁଦ୍ର ଠାରୁ ଗଭୀର। ମାନେ ଜିଅନ୍ତା ଦେବତା ମାଗୁଛି ତାକୁ ନଦେଉ ତୁହି, କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ? ବାୟା ବାବା କହିଛନ୍ତି ଆଜ୍ଞା, ଆରେ ବାପା ମା ତ ଜିଅନ୍ତା ଦେବତା, ତାଙ୍କୁ ତ ତୁ ସନ୍ତୁଷ୍ଟ କରିପାରୁନୁ, ତାଙ୍କୁ ଅଶାନ୍ତିରେ ରଖି ଆଉ କେଉଁ ଦେବତାଙ୍କୁ ପୂଜା କରୁଛୁ? ତେବେ ମହାମହିମ ଆସନ୍ତୁ ବିଷୟ ଭିତରେ ଅନୁପ୍ରବେଶ କରିବା। ଜ୍ଞାନକାଣ୍ଡରେ ମହାମନା ଦେବାୟନ କହିଲେ, କଣ କହିଲେ? କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱୀକାର କରି କଣ କହିଛନ୍ତି? ଅର୍ଦ୍ଧ ଶ୍ଲୋକେନ ବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଆଜ୍ଞା, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଗାଁ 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 ହେଇକି ଗାଇଦେଲେ କଣ ହେଇଯିବ ନା କଣ ହେଇଯିବ? କିଛି ହବନି। କମ ଶୁଣନ୍ତୁ, କମରେ ବୁଝନ୍ତୁ, ତେବେ ସବୁର ମୂଲ୍ୟ ରହିବ। ଶଙ୍କରାଚାର୍ଯ୍ୟ କହିଲେ, କୋଟି କୋଟି ଗ୍ରନ୍ଥରେ ଯାହା ଲେଖା ଅଛି ବା କୁହାଯାଇ ଅଛି, ମୁଁ ତାକୁ ମାତ୍ର ଅର୍ଦ୍ଧ ଶ୍ଲୋକରେ ପ୍ରକାଶ କରୁଛି। ମାନେ ପୁରା ଶ୍ଲୋକ ହଉନାହିଁ, ଅର୍ଦ୍ଧ ଶ୍ଲୋକ। କଣ ନା ବ୍ରହ୍ମ ସତ୍ୟମ, ଭଗବାନ ହେଉଛନ୍ତି ଚିରଶାଶ୍ୱତ ଏବଂ ସତ୍ୟ। ବ୍ରହ୍ମ ସତ୍ୟମ, ଜଗତ ମିଥ୍ୟା। ଏ ସଚରାଚର ସଂସାର ଯାହାକୁ ଆମେ ଦେଖୁଅଛେ, ଯାହା ଶୁଣୁଅଛେ, ଯାହା ଅନୁଭବ କରୁଅଛେ, ସେ ସମସ୍ତ ମିଛ। ମିଛ ମାୟା ସଂସାର, କେହି ନୁହେଁ କାହାର। ତେବେ ପୁଣି ସତ୍ୟ କଣ ନା ପରମ ଏବଂ ଜୀବ। ଯୋଉ ଜୀବ ବ୍ରହ୍ମୈବ ନାପରଃ, ଯୋଉ ଜୀବ ଜଗତ ସିଏ କେବେ ହେଲେ ଭଗବାନଙ୍କ ଠାରୁ ଅଲଗା ନୁହନ୍ତି। ବୁଝିହେଲା? ତେଣୁ ଜୀବ ସର୍ବଦା ଭଗବାନଙ୍କର ନାମକୁ ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ କରିବା ଉଚିତ। ତେଣୁ ମହାମହିମ, ଏହା ହେଉଛି ଜ୍ଞାନ ମାର୍ଗ। ଜ୍ଞାନ ଦୃଷ୍ଟିରେ ଆପଣ ଦେଖିଲେ ସମସ୍ତ ଦ୍ରବ୍ୟ, ସମସ୍ତ ବସ୍ତୁ, ସମସ୍ତ ପଦାର୍ଥ ଜ୍ଞାନମୟ ମନେ ହେବେ। ଆଉ ଜ୍ଞାନର ଶୀର୍ଷ ସୋପାନରେ ସ୍ୱୟଂ ଭଗବାନ ବିରାଜମାନ। ଅତଏବ ତାଙ୍କୁ ସର୍ବଦା ସ୍ମରଣ, ଚିନ୍ତନ ଏବଂ କୀର୍ତ୍ତନ କରନ୍ତୁ। ଏହା କହି ଆଜିର ବିଷୟବସ୍ତୁ ଏଇଠାରେ ସାଙ୍ଗ କରିବା ପୂର୍ବରୁ ବାର୍ତ୍ତାଟିଏ। ବାର୍ତ୍ତା: ସୁଖରେ ଚାତର ହୁଅ ନାହିଁ, ଦୁଃଖରେ କାତର ହୁଅ ନାହିଁ। ବାର୍ତ୍ତା, the end. ପ୍ରଶ୍ନ: ଦୁର୍ଭିକ୍ଷଙ୍କର ଭିଣୋଇଙ୍କ ନାମ କଣ? ମାନେ ଦୁର୍ଭିକ୍ଷ, ତାଙ୍କର ଭିଣୋଇଙ୍କ ନାମ କଣ? ଆଶା, ବିଶ୍ୱାସ ଏବଂ ବର୍ଷାକୁ ଅପେକ୍ଷା କରି ରହିଲି ମୂର୍ଖ ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଥା।
ଇଏ ରହସ୍ୟମୟ ଗୀତା।